ସାଲେପୁର ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିରୋଧରେ କଟକ ଜିଲ୍ଲା ସିପିଆଇ ପକ୍ଷରୁ ଏହାର ବାର୍ଷିକ ଉତ୍ସବ ଓ କର୍ମୀ ସମ୍ମିଳନୀ ଅବସରରେ ଏକ ବିକ୍ଷୋଭ ଓ ପ୍ରତିବାଦ ସଭା ସାଲେପୁର ବ୍ଲକର ମୁଖ୍ୟ ଫାଟକ ସାମ୍ନାରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ସିପିଆଇ କଟକ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି ଓ ସିପିଆଇ ନେତା ଉଦୟ କେଶରୀ ବର୍ମା ପ୍ରମୁଖ ଯୋଗ ଦେଇଥିଲେ। ରାସ୍ତା କାର୍ଯ୍ୟଠାରୁ ଆରମ୍ଭ କରି ପାଇଖାନା, ପକ୍କା ଘର କାର୍ଯ୍ୟରେ ଅନେକ ଦୁର୍ନୀତି ନେଇ ସିପିଆଇ ପକ୍ଷରୁ ଅନେକ ଥର ଅଭିଯୋଗ ହୋଇଥିଲେ ହେଁ ସ୍ଥାନୀୟ ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ଆଗାମୀ ଦିନରେ ସେମାନେ ସାଲେପୁର ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ତୀବ୍ର କରିବେ ବୋଲି କହିଛନ୍ତି।
ଆମେ ଆଙ୍କୁ ଦାବିପତ୍ର ଦେବୁନି, ଆମ ରାଜରାସ୍ତାରେ ବସିବୁ। ତହସିଲଦାର ଆସୁ ନଉ ଦାବିପତ୍ର ଛାଡ଼ିବେ ଯଦି କୁହନ୍ତୁ, ସବ୍ କଲେକ୍ଟର ଆସିଥିବେ ଯଦି କଥା ହଉଥିଲେ ଆସିବେ ବୋଲି କୁହନ୍ତୁ। ଆଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ। ଯୋଉ କଥା ବିନୋଦ ଭାଇ କହିଲେ, ଆଜିଠାରୁ 7 ଦିନ ଗଣି ରଖ ଏ ଭାଇ ମହୋଦୟା, ତମେ ଯଦି ଗାଦି ନ ଛାଡ଼ ବିଦା କରିଦେବି।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।